ମେଢ଼ ହେବ ପ୍ରଥମ ପର୍ଯ୍ୟାୟରେ ଭସାଣି, ବିସର୍ଜନ ହେବ ଗଣେଶଙ୍କର ମୂର୍ତ୍ତି। ଏହି ରବିବାର ହେବ ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣି, ଯାହାକୁ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ତେବେ ପ୍ରଥମ ପର୍ଯ୍ୟାୟର ଗଣେଶ ପୂଜା ଭସାଣିରେ 60ଟି ମେଢ଼କୁ ନିଆଯିବ ବିସର୍ଜନ ପାଇଁ। ତେବେ ଏହି ଭସାଣିରେ ନିୟୋଜିତ ହେବେ ମୋଟ 15 ପ୍ଲାଟୁନ ପୋଲିସ ଫୋର୍ସ। ସେହିପରି ସହରର ବିଭିନ୍ନ ସ୍ଥାନରେ କରାଯିବ 13ଟି ଏଡ୍ ପୋଷ୍ଟ। ମୁଖ୍ୟ ଛକଗୁଡ଼ିକରେ ପୋଲିସ ମୁତୟନ ରହିବେ। ଟ୍ରାଫିକ କଟକଣା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। 10ଟି ସ୍ଥାନରେ ମୂର୍ତ୍ତି ବିସର୍ଜନ ପାଇଁ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭସାଣି, ଯେଉଁଟାକି ପ୍ରଥମ ରବିବାର, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ଆସନ୍ତାକାଲି ଭସାଣି ହେବା ପାଇଁ ଯାଉଛି। ଆସନ୍ତାକାଲି ୩୬୮ ଗୋଟି, 368 ଗଣେଶ ମେଢ଼ଙ୍କ ବିସର୍ଜନ ପାଇଁ ଲାଇସେନ୍ସ ଦିଆଯାଇଛି ଏବଂ ମୁଖ୍ୟ ମେନ୍ ଷ୍ଟ୍ରିମ୍ ପାଇଁ 60 ଗୋଟି ମେଢ଼କୁ ଲାଇସେନ୍ସ ଦିଆଯାଇଛି, ଯେଉଁଟାକି ଆପଣଙ୍କର କଲେଜ ଛକରୁ ଆସିକରି ଆପଣ ମଙ୍ଗଳାବାଗ, ବକ୍ସି ବଜାର, ଦେନ୍ ଚୌଧୁରୀ ବଜାର ଛକ, ପୂର୍ଣ୍ଣସାହୁ ଛକ ଏବଂ ଦେବୀଗଡ଼ାରେ ତାଙ୍କୁ ଭସାଣି କରାଯିବ। ସେଥିରେ 60 ଗୋଟି ମେଢ଼ ରହିବେ ଏବଂ ଦିନବେଳା ପାଇଁ 29 ଗୋଟି ମେଢ଼କୁ ଦିଆଯାଇଛି, ଯେଉଁଟାକି ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଭସାଣି ହେବ। ବାକି ଯାହା ସବୁ ହେବ ସେଗୁଡ଼ା ବିଭିନ୍ନ ଆଉ ଯେଉଁ 9 ଗୋଟି ଅଛି, ଟୋଟାଲ୍ 10 ଗୋଟି ପିଟ୍ ଅଛି। ବାକି ଭସାଣି ସବୁ 9 ଗୋଟି କୃତ୍ରିମ ଯେଉଁ ପିଟ୍ କରାହେଇଛି, ସେଥିରେ ଭସାଣି କରାଯିବ।
ତେବେ ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭସାଣି ହେବ। ସେହିଭଳି 29 ତାରିଖରେ ତୃତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟର ଭସାଣି ରହିବ। ସେପଟେ ନିଶା ମୁକ୍ତ, ଡିଜେ ମୁକ୍ତ ଓ ପ୍ଲାଷ୍ଟିକ ମୁକ୍ତ ଭସାଣି ଉପରେ ଗୁରୁତ୍ୱ ଦିଆଯିବ, ଯାହାକୁ ନେଇ ଅତିରିକ୍ତ ଡିସିପି ଦେଇଛନ୍ତି ସୂଚନା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।